ଇଂରେଜ ସରକାରଙ୍କ ବିରୁଦ୍ଧରେ ସଶସ୍ତ୍ର ଲଢ଼େଇ କରିଥିବା ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ବୀର ସୁରେନ୍ଦ୍ର ସାଏ ଅନ୍ୟତମ। ଆଜି ହେଉଛି ସେହି ମହାନ ସଂଗ୍ରାମୀଙ୍କ 216ତମ ଜୟନ୍ତୀ। ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟସ୍ଥିତ ମାନକୀଗଡ଼ ଏବଂ ଜୁମଲଗଡ଼ା ଦୁର୍ଗରେ ଆତ୍ମଗୋପନ କରିଥିଲେ। ଇଂରେଜ ସରକାରଙ୍କ ବିରୁଦ୍ଧରେ ଗରିଲା ଯୁଦ୍ଧ ଜାରି ରଖିଥିଲେ ବୀର ସୁରେନ୍ଦ୍ର ସାଏ। ହେଲେ ଐତିହ୍ୟ ବହନ କରୁଥିବା ମାନିକଗଡ଼ ଏବଂ ଜୁମଲାଗଡ଼ ଏବେ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଏହାର ସଂରକ୍ଷଣ କିମ୍ବା ଖନନ କରାଯାଉନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଜାତୀୟ ମୁକ୍ତି ସଂଗ୍ରାମର ମହାନ ନାୟକ ବୀର ସୁରେନ୍ଦ୍ର ସାଏ, ଏହି ପ୍ରଚଣ୍ଡ ଦେଶପ୍ରେମିକ ଆଜି ହେଉଛି 216ତମ ଜୟନ୍ତୀ। ସମ୍ବଲପୁର ଜିଲ୍ଲା ଖିଣ୍ଡା ଗାଁର ରାଜପରିବାରରେ 1809 ଜାନୁଆରୀ 23ରେ ଜନ୍ମଗ୍ରହଣ କରିଥିଲେ ବୀର ସୁରେନ୍ଦ୍ର ସାଏ। ବ୍ରିଟିଶ ସରକାରଙ୍କ ସାମ୍ରାଜ୍ୟବାଦ ନୀତି ଯୋଗୁଁ ରାଜା ହେବାରୁ ବଞ୍ଚିତ ହୋଇଥିଲେ ବୀର ସୁରେନ୍ଦ୍ର ସାଏ। 1857ରେ ଇଂରେଜ ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ ବୀର ସୁରେନ୍ଦ୍ର ସାଏ। ଆରମ୍ଭ କରିଥିଲେ ଗରିଲା ଯୁଦ୍ଧ। ଭାରତର ପ୍ରଥମ ମୁକ୍ତି ଆନ୍ଦୋଳନ 1857 ସିପାହୀ ବିଦ୍ରୋହର ମୁଖ୍ୟ ଭୂମିକା ନେଇଥିଲେ ବୀର ସୁରେନ୍ଦ୍ର ସାଏ। ଦୋହଲି ଯାଇଥିଲା ବ୍ରିଟିଶ ସାମ୍ରାଜ୍ୟ। ବିପ୍ଳବୀ ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରିବା ପାଇଁ ଯୋଜନା କରିଥିଲା ଇଂରେଜ ସରକାର। ଇଂରେଜ ସରକାରଙ୍କ ଉଦ୍ଦେଶ୍ୟ ଜାଣିପାରିଲେ ବୀର ସୁରେନ୍ଦ୍ର ସାଏ। ତତ୍କାଳୀନ ଖଡ଼ିଆଲର ଚୌହାନ ବଂଶୀୟ ରାଜା କୃଷ୍ଣଚନ୍ଦ୍ର ସିଂଦେଓଙ୍କ ସହଯୋଗ ଲୋଡ଼ିଥିଲେ ସୁରେନ୍ଦ୍ର ସାଏ। ଆଉ ରାଜା ସୁନାବେଡ଼ା ଅଭୟାରଣ୍ୟରେ ଥିବା ତାଙ୍କ ଦୁଇଟି ଦୁର୍ଗ ମାଣିକଗଡ଼ ଓ ଜୁମୁଲାଗଡ଼ରେ ବୀର ସୁରେନ୍ଦ୍ର ସାଏଙ୍କୁ ଗୋପନୀୟ ଭାବେ ଆଶ୍ରୟ ଦେଇଥିଲେ। ରାଜା ସୁରେନ୍ଦ୍ର ସାଏଙ୍କୁ ଯୋଗାଇ ଦେଇଥିଲେ ଆର୍ଥିକ ଓ ସାମରିକ ସହାୟତା। 1858ରୁ 1864 ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ଧରି ବୀର ସୁରେନ୍ଦ୍ର ସାଏ ଇଂରେଜ ସରକାରଙ୍କ ବିରୋଧରେ ଲଢ଼େଇ ଜାରି ରଖିଥିଲେ। ଖବର ପାଇଯାଇଥିଲା ଇଂରେଜ ସରକାର। ରାଜା କୃଷ୍ଣଚନ୍ଦ୍ର ସିଂଦେଓଙ୍କଠାରୁ ପୋଲିସ ଓ ଅବକାରୀ ବିଭାଗ କ୍ଷମତା ଉଚ୍ଛେଦ କରିନେଇଥିଲା।
ସୁରେନ୍ଦ୍ର ସାଏ କାହିଁକି ରିଭୋଲ୍ଟ କଲେ, ତାର କେଉଁ ଜାଗାରେ ରେକର୍ଡ଼ ନାହିଁ। ତେଣୁ ଖଡ଼ିଆଳ ଦରବାର ରେକର୍ଡ଼ ଜଣାଯାଏ ଯେ ସୋନପୁର ରାଜାଙ୍କ ପୂର୍ବ ଅଂଶର ଗୋଟେ ଗୌରଣୀ ରଖଣୀ ଆଡ଼ର ଗୋଟେ ଛୁଆ ମୁନ୍ସି ହେଇ ରାଣୀ ପାଖରେ କାମ କରୁଥିଲା। ତାର ଗୋଟେ ବୋଲି ଝିଅ ଥିଲା, ସେ ତାକୁ ବ୍ରିଟିଶ ସରକାର ରାଜା କଲେ। ଯେତେବେଳେ ସମ୍ବଲପୁର ଅଞ୍ଚଳ ଅନସେଫ୍ ହେଇଗଲା ତାଙ୍କ ପାଇଁ ବ୍ରିଟିଶ ସରକାରର ଆକ୍ରମଣରୁ, ସେ 1858ରେ ଖଡ଼ିଆଳ ଅଞ୍ଚଳକୁ ପଳେଇ ଆସିଲେ।
ସେ ଯେଉଁ ସମୟରେ ମୁକ୍ତି ସଂଗ୍ରାମରେ ସଂଘର୍ଷ କରିଥିଲେ, ସେଥିରେ ଖରିଆର ରାଜପରିବାର, ଖରିଆର ମାଟି ତାଙ୍କୁ ମନି ଆଉ ମ୍ୟାଟେରିଆଲରେ ସାହାଯ୍ୟ ସହଯୋଗ କରିଥିଲେ। ତ ତତ୍କାଳୀନ ରାଜା, ଖରିଆରର ରାଜା ଯେଉଁ ଥିଲେ କୃଷ୍ଣଚନ୍ଦ୍ର ସିଂଦେଓ, ତାଙ୍କୁ ମାନିକଗଡ଼ରେ ସାହାଯ୍ୟ କରିଥିଲେ।
ଜାତୀୟ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ଜୁମୁଲାଗଡ଼ ଓ ମାଣିକଗଡ଼ ଦୁଇଟି ଦୁର୍ଗ ପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ଏଯାଏଁ ଦୃଷ୍ଟି ପଡ଼ିନାହିଁ। ଏ ଦୁଇଟି ଦୁର୍ଗ ଏବେ ଧ୍ୱଂସସ୍ତୂପରେ ପରିଣତ। ଏଠାକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଦୁଇଟି ଦୁର୍ଗ ଏବେ ଜରାଜୀର୍ଣ୍ଣ। ଐତିହ୍ୟ ବହନ କରୁଥିବା ଏହି ଦୁଇ ଦୁର୍ଗର ସଂରକ୍ଷଣ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଜୁମୁଲାଗଡ଼ ଓ ମାଣିକଗଡ଼କୁ ସଂରକ୍ଷଣ କରିବା ସହିତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କଲେ ଏହା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଏଇଟା ବ୍ରିଟିଶ ସରକାରଙ୍କର ସାମ୍ରାଜ୍ୟବାଦୀ ପଲିସିର ପ୍ରତିଫଳନ ଥିଲା। ସର୍ତ୍ତ ଏଇଆ ଥିଲା ଯେ ଯେଉଁ ରାଜା ବା ରାଣୀମାନଙ୍କ ମାନେ ନିପୁତ୍ରିକ ହେବେ, ସେସବୁ ରାଜ୍ୟ ସେମାନେ ଆଉ ପୁନଃ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ ନାହିଁ। ଫଳରେ ସେସବୁ ରାଜ୍ୟ ବ୍ରିଟିଶ ଶାସନାଧୀନ ହେବ।
ଆଜିକାର ପରିସ୍ଥିତିରେ ଯଦି ଦେଖମା ବେଲେ ମାଣିକଗଡ଼ ଆଉ ଜୁମଲାଗଡ଼କେ ସାଧାରଣ ଲୋକମାନେ ଯିବାରଟା ବହୁତ ବଡ଼ କାଠିକର ପାଠ ଏ। ନିଶ୍ଚିତ ଭାବରେ ସରକାରକେ ମୁଇଁ ଅନୁରୋଧ କରମି, ସେଟାକେ ସେମାନେ ପ୍ରିଜର୍ଭ କରୁନ୍, ସେଟାକେ ସେମାନେ କନଜର୍ଭ କରୁନ୍, ମାନେ ରାଷ୍ଟ୍ରୀୟ ମାନ୍ୟତାଟେ ମିଲୁ ଯେ ଇ ଜାଗାରୁ ରହିକରି, ନୂଆପଡ଼ାର ଇ ଜାଗାରେ ରହିକରି ସେମାନେ ବୀର ସୁରେନ୍ଦ୍ର ସାଏ ଭଳିଆ ଜଣେ ମହାନ କ୍ରାନ୍ତିକାରୀ ନିଜର ଲଢ଼େଇ ଲଢ଼ିଥିଲେ।
ଜାତୀୟ ସ୍ୱାଧୀନତା ସଂଗ୍ରାମର ଐତିହ୍ୟ ବହନ କରୁଥିବା ଜୁମଲାଗଡ଼ ଓ ମାନିକଗଡ଼ ଏବେ ଧ୍ୱଂସସ୍ତୂପରେ ପରିଣତ ହେବାକୁ ଯାଉଛି। ଏଥିପ୍ରତି ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେଇ ଏହାର ସଂରକ୍ଷଣ କରିବା ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ କୁନୁ କରୱା, କଳିଙ୍ଗ ଟିଭି।